ପାରାଲିସିସ୍ର ପ୍ରାଥମିକ ଚିକିତ୍ସା। ତେବେ ପାରାଲିସିସ୍ ହେବା କ୍ଷଣି ରୋଗୀର ଏଭଳି ଉପାୟରେ କରନ୍ତୁ ପ୍ରାଥମିକ ଚିକିତ୍ସା, ଯାହାଦ୍ୱାରା ରୋଗୀର ବଞ୍ଚିପାରେ ଜୀବନ। ତେବେ ଚାଲନ୍ତୁ ଜାଣିବା ସେହି ପ୍ରାଥମିକ ଚିକିତ୍ସାଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୋଗ ହେବା ପୂର୍ବରୁ ତାହାର ନିରାକରଣ ବିଧି ଜାଣିବା ନିହାତି ଦରକାର। କେଜାଣି ଆପଣଙ୍କର ଛୋଟ ପ୍ରୟାସ କାହାର ଜୀବନକୁ ବଞ୍ଚାଇ ଦେବ, ନଚେତ୍ ଧୀରେ ଧୀରେ ସେହି ରୋଗ ଏକ ମାରାତ୍ମକ ରୋଗରେ ପରିଣତ ହୋଇଥାଏ। ସେଥିପାଇଁ କୁହାଯାଏ, ଅସୁବିଧା ହେବା ପୂର୍ବରୁ ଉପାୟ ପାଞ୍ଚିବା ସବୁଠାରୁ ବୁଦ୍ଧିମାନର କାମ। ବୟସ ବଢ଼ିବା ସହିତ ରୋଗ ମଧ୍ୟ ବଢ଼ିଯାଏ, ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବା କ୍ଷମତା କମିଯାଏ, କେବେ କେବେ ପାରାଲିସିସ୍ ମଧ୍ୟ ହୋଇଯାଏ। ଏହି ରୋଗ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିମାନଙ୍କୁ ହୋଇଥାଏ, କିନ୍ତୁ କେବେ କେବେ କମ୍ ବୟସର ପିଲାମାନଙ୍କୁ ମଧ୍ୟ ଏହି ରୋଗ ହୋଇଥାଏ। ଶରୀରର କୌଣସି ସ୍ଥାନରେ ରକ୍ତ ପ୍ରବାହ ଜମିଯିବାରୁ କୋଶିକା ଏବଂ ମସ୍ତିଷ୍କର ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ଯେଉଁ କାରଣରୁ ଏହି ସମସ୍ୟା ହୋଇଥାଏ। ଏହାଦ୍ୱାରା ଶରୀରର ସେହି ଅଙ୍ଗ ଅକାମୀ ହୋଇଯାଏ, କିନ୍ତୁ ସମୟ ପୂର୍ବରୁ ଯଦି ତାହାର ଚିକିତ୍ସା କରାଯାଏ ତେବେ ଏଥିରୁ ମୁକ୍ତି ନିହାତି ମିଳିପାରିବ। ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଭାବରେ କେଉଁ ଉପାୟରେ ଏହାର ଚିକିତ୍ସା କରିପାରିବେ। ପ୍ରଥମରେ ରହିଛି ହଳଦୀର କାଢ଼ା। ଯେଉଁ ବ୍ୟକ୍ତି ପାରାଲିସିସ୍ରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ହଳଦୀର କାଢ଼ା କରି ପିଇବାକୁ ଦିଅନ୍ତୁ। ଏହା ସେବନ କରିବା ଦ୍ୱାରା ପାରାଲିସିସ୍ରେ ହେଉଥିବା ପୀଡ଼ା ବନ୍ଦ ହୋଇଯାଏ। ତେବେ ଆୟୁର୍ବେଦର ପ୍ରାଚୀନ ପୁସ୍ତକରେ ହଳଦୀକୁ ସବୁଠାରୁ ଶକ୍ତିଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ମସଲା ବୋଲି ବ୍ୟାଖ୍ୟା କରାଯାଇଛି। ହଳଦୀ କ୍ଷୀର ସ୍ୱାସ୍ଥ୍ୟ ପାଇଁ ଅମୃତ ଭଳି କାମ କରିଥାଏ। ସେହିଭଳି ଲେମ୍ବୁ ରସ। ପାରାଲିସିସ୍କୁ ରୋକିବା ପାଇଁ ଆଉ ଏକ ପ୍ରାକୃତିକ ଉପଚାର ରହିଛି। ଲେମ୍ବୁ ରସକୁ ନେଇ ନିଜ ପେଟକୁ ସଫା କରନ୍ତୁ। ରୋଗୀର ଏଭଳି ଚିକିତ୍ସା କରନ୍ତୁ ଯେଭଳି ତାଙ୍କ ଶରୀରରୁ ଅଧିକରୁ ଅଧିକ ଝାଳ ନିର୍ଗତ ହେବ। ଝାଳ ହିଁ ଏହି ରୋଗକୁ କମାଇବାରେ ସହାୟକ ହୋଇଥାଏ। ଗରମ ପାନୀୟ ସେବନ। ପାରାଲିସିସ୍ ରୋଗୀଙ୍କୁ ଗରମ ପାନୀୟର ଅଧିକ ସେବନ କରିବା ଆବଶ୍ୟକ, କିନ୍ତୁ ଦୁର୍ବଳ ହୋଇଥିବା ବ୍ୟକ୍ତି ଏବଂ ରକ୍ତଚାପ ହୋଇଥିବା ରୋଗୀ, ଯାହାଙ୍କୁ ପାରାଲିସିସ୍ କବଳିତ କରିଥାଏ, ସେମାନେ ଗରମ ପାନୀୟ କମ୍ କରନ୍ତୁ। ଓଦା ମାଟିର ଲେପ ଓ କଟି ସ୍ନାନ। ପାରାଲିସିସ୍ରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କର ପେଟକୁ ଓଦା ମାଟିର ଲେପ ଲଗାନ୍ତୁ। ଯଦି ପ୍ରତିଦିନ କରିପାରୁନାହାନ୍ତି, ତେବେ ଗୋଟିଏ ଦିନ ଛାଡ଼ି ଏଭଳି ଲେପ ଲଗାନ୍ତୁ। ଏହାପରେ ରୋଗୀଙ୍କୁ କଟି ସ୍ନାନ କରାନ୍ତୁ। ଏହି ଉପାୟକୁ କିଛି ଦିନ ଆପଣାଇଲେ ରୋଗୀ ପାରାଲିସିସ୍ ରୋଗରୁ ଭଲ ହୋଇପାରିବ। ପାରାଲିସିସ୍ ହେବା ପରେ ପରେ ଯଦି ଏହିସବୁ ପ୍ରାଥମିକ ଚିକିତ୍ସା କରାଯାଇପାରେ, ନିଶ୍ଚିତ ଭାବରେ ରୋଗୀ ଏହି ରୋଗରୁ ମୁକ୍ତି ପାଇପାରିବ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।